ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ପାରାୟଣ, ଯେଉଁଥିରେ କୃଷ୍ଣ ସୁଦାମାଙ୍କ ଚରିତ୍ର ସହ ରୁକ୍ମିଣୀ ବିବାହ ଭଳି ଅନେକ ପାରମ୍ପରିକ କାର୍ଯ୍ୟକ୍ରମ ବିଭିନ୍ନ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଛି ପାରାୟଣ ଉତ୍ସବ। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ହରିନାମ ଗାୟନ କରିଥିଲେ ଅନେକ ଭକ୍ତ। ଭଜନ କୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଦୀର୍ଘ 7 ଦିନ ଧରି ଗୋଟିଏ ସୂତାକ୍ଷରେ ବାନ୍ଧି ହୋଇ ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଥିଲେ ସୁବର୍ଣ୍ଣପୁର ହିଲୁଙ୍ଗ ଗାଁର ଲୋକେ। କେବଳ ହିଲୁଙ୍ଗ ନୁହେଁ, ଆଖପାଖ ଗାଁର ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ଦୀର୍ଘ 7 ଦିନ ଧରିକିରି ଆମର ଗାଁରେ ଯେନ୍ ଭାଗବତ ସପ୍ତାହ ହଉଛେ, ଏଥିରେ ବହୁତ ବଢ଼ିଆ ଲାଗୁଛେ। ଆମର ଗାଁର ଭାଇଚାରା ଏକତାଟା ବଜାୟ ରହୁଛେ ଆର୍ ମାହେଶ୍ୱରୀ କରୁ ସବୁଦିନ ଲାଗି ଏଇ ସଂସ୍ଥାଟା ବଜାୟ ରହୁ।
କେବଳ ପୁରାଣ ପାଠ, ପାରାୟଣ କି ପ୍ରବଚନରେ ସୀମିତ ନଥିଲା ଏହି କାର୍ଯ୍ୟକ୍ରମ। ରୁକ୍ମିଣୀ ବିବାହକୁ ନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଁ ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ବାହାରିଥିଲେ ବରଯାତ୍ରୀ। ପାରମ୍ପରିକ ବାଜା, ଧ୍ୱଜା, ନାଚ ଗୀତ ସହ ବର ବେଶରେ ବାହାରିଥିଲେ ପ୍ରଭୁ। ହୋମଯଜ୍ଞ କରାଯାଇ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ମା ରୁକ୍ମିଣୀ ଦେବୀ ବରଯାତ୍ରୀ ଆସିଲେ କୃଷ୍ଣଙ୍କୁ ନେଇ ଗାଁବାସୀ ବହୁତ ଧୁମଧାମରେ ସେମାନେ ଆସିଥିଲେ। ମୁଁ ରୁକ୍ମିଣୀ ଦେବୀଙ୍କୁ ପାଇ ବହୁତ ଖୁସି ହେଇଥିଲି ଝିଅ ରୂପରେ। ରୁକ୍ମିଣୀ ଦେବୀଙ୍କୁ ମୁଁ ବିବାହ କରିଥିଲି, ମୁଁ ଭାଗ୍ୟବାନ ମନେ କରୁଥିଲି। ମା ରୁକ୍ମିଣୀ ଦେବୀ ଯେତେବେଳେ ଶାଶୁଘରକୁ ଯାଉଥିଲେ, ସେହି ସମୟରେ ଝିଅ ଯେମିତି ଶାଶୁଘରକୁ ଯାଏ, ସେମିତି ହିସାବରେ ସେ ଶାଶୁଘରକୁ ମୁଁ ବଟେଇଥିଲି।
ରୁକ୍ମିଣୀକୁ ମୁଇଁ ଝିଅ ହିସାବରେ ପାଇକି ବହୁତ ଖୁସି ଅଛେଁ। ମୁଇଁ ଯେନ୍ତି ବାହାଘର କରସନ୍, ଯେନ୍ତି ଯାନି ଯୌତୁକ ଦେଇକିରି ମୁଇଁ ସେମିତି ବାହାଘର କରିଛେଁ। ମୁଇଁ ବହୁତ ଖୁସି।
ଏଇ ଶ୍ରୀକୃଷ୍ଣଙ୍କ ଆମର ପିତା ମାତା ହେଇକିରି ଏ ବହୁତ ବଢ଼ିଆ ଭାଇଚାରା ଏଇନା ହଉଛେ। ବହୁତ ଲୋକଙ୍କର ସମାଗମ, ହଜାର ହଜାର ଲୋକ ବି ଆସୁଛନ୍, ଭକ୍ତ ବି ଆସୁଛନ୍। ଆର୍ ଇତ ଦ୍ୱାରା ଆମର ଗାଁର ବି ବହୁତ କିଛି ଏକତା ରହିଛେ। ଆର୍ ଏନ୍ତା ସବୁ ବର୍ଷ ବଜାୟ ରହୁ, ଆମର ଯେତ୍କି ଦିନ ଚାଲିଥିବା ଚାଲିଥାଉ। ଏଇଟା ହଉଛି ଆମ ପ୍ରଭୁଙ୍କ ଉପରେ କାମନା।
ଚଳିତ ବର୍ଷ ପାରାୟଣକୁ ନେଇ ବେଶ ଆନନ୍ଦିତ ହିଲୁଙ୍ଗ ଗାଁର ଲୋକେ। ସୁବର୍ଣ୍ଣପୁର ହିଲୁଙ୍ଗ ଗାଁରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।